କେତେ ମାସର ପଇସା ପାଇନାହାନ୍ତି?
୫ ମାସର।
୫ ମାସର ପଇସା ପାଇନାହାନ୍ତି। ମାଲିକଙ୍କୁ ଫୋନ୍ କରିଥିଲେ?
ହଁ।
ମାଲିକ କ'ଣ କହୁଛନ୍ତି?
ଦିଆହବ।
କେବେ ଦିଆହେବ?
କେବେ ଦିଆହବ ସେ କ'ଣ କହିପାରୁଛନ୍ତି?
ତାପରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
କ'ଣ ଆମର ଅଛି, ଆମେ ତ କାମ କରୁଛୁ, କାମ ନାହିଁ, ପଇସା ନାହିଁ।
ଏଠି କେତେ ଦିନ ହେଲା ପଡ଼ିକି ଅଛନ୍ତି?
୪ ଦିନ ହେଲାଣି ଏଠି ରହିଲୁ।
୪ ଦିନ ହେଲାଣି ପଡ଼ିକି ଅଛନ୍ତି। ଆପଣ ଖାଉଛନ୍ତି, ପିଉଛନ୍ତି କେମିତି କ'ଣ? ମେସ୍ କେମିତି ଚାଲିଛି?
ସେ ଦୋକାନ ଆଉଛି, ସେ ଲାଷ୍ଟ ପଇସା ଦେବେ କ'ଣ କରୁଛି ସେଟା ସେ।
କେତେ ଲେଖା ମାସକୁ ନିଅ? ମାସକୁ 20,000। ୫ ମାସ ହେଲା ଦେଇନାହାନ୍ତି। କ'ଣ କହୁଛନ୍ତି? ବାବୁଙ୍କୁ ଫୋନ୍ କଲନି? ବାବୁଙ୍କୁ ଜଣେଇଲନି?
ଆମେ ଆଉ ଜଣେଇବୁ କ'ଣ? ଯାହାକୁ କହୁଛୁ ସେ କହିବ ହଁ ଆମେ କହିବୁ।
ଆଚ୍ଛା।
ଦେବେ।
ଆଚ୍ଛା।
ଆର କ୍ୟାମ୍ପକୁ ଚାଲ।
ଆଚ୍ଛା।
ସେଇ କ୍ୟାମ୍ପକୁ ଚାଲ।
ଏମିତି ହେଇକି ୫ ମାସ ହେଇଗଲାଣି। ତମର କେତେ ଦିନର ବାକି? ତମ ନାଁ କ'ଣ?
ଜଗନ୍ନାଥ ପଣ୍ଡା।
କେଉଁ ପାର୍ଟିରେ?
ପାର୍ବତୀ କନ୍ୟା।
କେବେଠୁ?
ଜୁନ୍ 28।
ଜୁନ୍ 28 ପାଖରୁ ଆସିଛ?
ଆଜ୍ଞା।
ଆଚ୍ଛା, ତମେ କେତେ ମାସ ହେଲା ଦରମା ପାଇନ?
୯ ମାସ, ୧୦ ମାସ ହେଲା ଆଜ୍ଞା ଡ୍ୟୁଟି, ୫ ମାସର ଦରମା ପାଇନି।
୫ ମାସର ଦରମା?
ଦରମା ପାଇନି।
ଆମର ଆହୁରି ୨ ମାସ ଅଛି ନା ଆଗକୁ?
ଆଜ୍ଞା।
ତାହେଲେ ୨ ମାସ ମିଶିଲେ ଆହୁରି ୭ ମାସ।
୭ ମାସ।
୭ ମାସ ହେବ। ମାନେ ବକେୟା ରହିଛି ୫ ମାସ।
୫ ମାସ ବକେୟା ରହିଛି।
ଓହୋ, ବାବୁଙ୍କୁ କହିଲେନି?
ବାବୁଙ୍କୁ କୁହାହେଉଛି, ମାଲିକ ଫୋନ୍ ଉଠୁନାହାନ୍ତି। ଇଏ ଯିଏ ମ୍ୟାନେଜର ରହିଲେଣି, ବହୁତ ପରିଚାଳକ ଚେଞ୍ଜ। ଏଇ ଦବା ଦବା ବାବୁଙ୍କୁ କହୁଛୁ, ବାବୁ ଆସିବେ। ଆମେ ତ ଆଜ୍ଞା ରାତି ପାଇଲେ ଆମର ହାଣ୍ଡି କଡ଼େଇ ମାଜିବୁ, ରୋଷେଇ କରିବୁ, ବଜାରରୁ ଜିନିଷପତ୍ର ଆଣିବୁ, ଆଉ ସମୟ ହେଉନି। ଯାହା ଯେଉଁ ମ୍ୟାନେଜମେଣ୍ଟ ଯିଏ ରହିଲେ, ଇଏ 10 5 କରି ବହୁତ କଷ୍ଟରେ ଏ ଦେଉଛନ୍ତି। ଆମେ ତ ଆଉ କାମ ବନ୍ଦ କରିନା, ୧୫୦ କଳାକାର ଉପାସ ରହିଛି। ଆମ ବିବେକ ବାହାର ରହୁଛି। ଖୋଲା ମଞ୍ଚରେ ପାଲ ନାହିଁ, କିଛି ନାହିଁ ଆଜ୍ଞା। ଖରା ଶୀତ ମାନେ ରୋଷେଇ କରୁଛୁ, ୪ଟା ଲୋକ ଜାଗାରେ ୨ଟା ଲୋକ, 18 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ଆଉ ମାଲିକକୁ କହିଲା ବେଳକୁ ମାଲିକ ଆମର ଫୋନ୍ ଉଠାଉନାହାନ୍ତି। ଆମର କର୍ତ୍ତବ୍ୟ କ'ଣ? ଇଏ ମ୍ୟାନେଜର ହେଉଛି ପଙ୍ଗୁ, ଅକର୍ମା ପଙ୍ଗୁ, ୟାଙ୍କର ଦାମ କିଛି ନାହିଁ।
ମ୍ୟାନେଜର ନାଁ କ'ଣ?
ମ୍ୟାନେଜର ଆଜ୍ଞା ଅଭୟ ବାବୁ ଥିଲେ। ତାପରେ ଯୁଧିଷ୍ଠିର ବାବୁ ଯିଏ ପରିଚାଳକ ଥିଲେ, ସେ ପଳେଇଗଲେ। ସୌମ୍ୟ ଆସିଥିଲା, ସେ ପଳେଇଗଲେ। ଗୋଟେ କେହି ସ୍ଥିର ହେଇକି ଏଠି ରହୁନାହାନ୍ତି। କେସିୟର କେହି ଗୋଟେ ବି ସ୍ଥିର ହୋଇ ରହୁନାହାନ୍ତି। କାହାକୁ ଆମେ କହିବୁ? ଯିଏ ବି ଆମର ରହୁଛନ୍ତି ମ୍ୟାନେଜର, ଏଇଆ ବାବୁଙ୍କୁ କହୁଛୁ, ବାବୁ ଦେଉଛନ୍ତି। ଆଉ ବାବୁଙ୍କ ପାଖକୁ ଆମେ ଫୋନ୍ ଉଠିଲା ବେଳକୁ ଆମ ଫୋନ୍କୁ ସେ ଗ୍ରହଣ କରୁନାହାନ୍ତି କି ଉଠାଉନାହାନ୍ତି। ସେ କି ମାଲିକ ଇଏ? କି କଥା ଇଏ? ପିଲା ଛୁଆ ମରିଗଲେଣି, ଭାସିଗଲେ। ୯ ମାସ ହେଲା ଆଜ୍ଞା ଘରକୁ ଯାଇନୁ। ୨ଟା ପାର୍ଟିରେ ଚା କରିବୁ, ରୋଷେଇ କରିଦେବୁ, ଷ୍ଟାଫକୁ ଚା କରିଦେବୁ, ସବୁ କିଛି କରିଦେବୁ। ୯ ମାସ ପର୍ଯ୍ୟନ୍ତ ଗୋଟେ ପୂଜାରୀ ଘରକୁ ଯାଇନି କି ୫ ମାସ ଦରମା ପାଇନି। ଯିଏ ବି ରହିଲେ ମାଲିକ ରିଲେସନ୍ ଲୋକ, ସେ ବି କେହି କିଛି ବୁଝୁନାହାନ୍ତି। ତଥାପି ବାରଙ୍ଗ ଯାଇଥିଲୁ ମାଲିକ ପାଖକୁ ଦେଖା କରିବାକୁ, କହିଲେ ଯାଅ ଖାଇ ପିଇକି ଯାଅ ଆଉ ବାସ୍। ଆଉ ଆମ କଥା କିଛି ଶୁଣିଲେନି। ଏଠି ଉପାୟ କ'ଣ ଅଛି? ଆଉ ବାଧ୍ୟ ହେଇକି ଆମେ ଆପଣଙ୍କ ସଂଘକୁ ଜଣେଇଲୁ ଆଉ।
ଆଚ୍ଛା, ପରିବାର ପ୍ରତିପୋଷଣ କେମିତି ହେଉଛି ପୁଣି ଏଠି?
ପରିବାର ପ୍ରତିପୋଷଣ ହେଉଛି ଆଜ୍ଞା, ଘରେ ଗାଈ ଗୋରୁ ଅଛି, ସ୍ତ୍ରୀ ପିଲା ଛୁଆ ଚାଷବାସ କରୁଛନ୍ତି। ଆଉ ଯାହା ରେସନ ଚାଉଳ ଯାହା ମିଳୁଛି, ସେଥିରେ ଲୁଣ ଭାତ କରି ଚଳୁଛନ୍ତି। ଆଉ କ'ଣ କରାଯିବ? ଆଉ ପଇସାଟା ଆଉ ଛାଡ଼ିକି ତ ଯାଇ ହେବନି। ଆଉ ଦରକାର ହେଲେ ଆମେ ଆଇନ ଆଶ୍ରୟ ନେବୁ। ଆଉ ଆମେ ତ ଚୋରି କରିନୁ କି ଡକାୟତ କରିନୁ, 18 ଘଣ୍ଟା ପରିଶ୍ରମ କରୁଛୁ, ନିଆଁ ଚୁଲି ପାଖରେ କାମ କରୁଛୁ।
ନାଇଁ, ତମର ବାବୁ ବହୁତ ଭଲ ଲୋକ, କିଛି ନାହିଁ। ଟିକେ ଅଭାବ ହେଇଛି। ଆମେ ଏ କଥାଟା ମାଲିକ ମହାସଂଘକୁ ଜଣେଇବୁ, ବାବୁଙ୍କୁ ବି ଜଣେଇବୁ।
ଆଜ୍ଞା।
ତମର ଯେତିକି ଦିନ ବି ପ୍ରାପ୍ୟ ଅଛି, ସେଟାକୁ ଖୁବ୍ ଶୀଘ୍ର କେମିତି ଦେବାର ବ୍ୟବସ୍ଥା ମଧ୍ୟ ସେ କରିବେ, କାହିଁକିନା ବର୍ତ୍ତମାନ ମହାସଂଘରେ ସବୁ ବାବୁମାନେ ସାମିଲ ହେଇଛନ୍ତି। ତମ କଥାଟା ବୁଝିବେ। ତମେ ନିରାଶ ନ ହେଇକି ବର୍ତ୍ତମାନ ଯାତ୍ରା ଚାଲିଥାଉ।
ନା ଆଜ୍ଞା, ଆମେ ଡ୍ୟୁଟି ବନ୍ଦ କରୁନୁ କି କିଛି ଇଏ କରୁନୁ। କମିଟି ଯାହା ପଇସା ପତ୍ର ଦେଉଛି କି ଯେଉଁଠି ରେସନ ଚାଉଳ କି ଗୋଦାମ ଦେଖିଛନ୍ତି, ଆମେ ନିଜେ ଦରକାର ପଡ଼ିଲେ କାଠ ବାଁସ କାନ୍ଧେଇକି ଆଣିକି ଇଏ କର, ପାଣି ଆଣେ, ହାଣ୍ଡି କଡ଼େଇ ମାଛ ରୋଷେଇ କରିକି ଆମେ ଲୁଣ ଭାତ ଷ୍ଟାଫକୁ ଟାଇମ୍ରେ କହିଦେଉଛୁ। ଡେରି ହେଲେ ବାପ ଲୋକ କହି ବୁଝେଇ ଦେଉଛୁ। ପାଟିରେ ଏମିତି ପରିସ୍ଥିତି। କଳାକାର ବି ଭଲ ବା ଆମ ଉପରେ ଭଲ ସାଥୀ ଅଛନ୍ତି, କିଛି ଅସୁବିଧା ନାହିଁ। ସେମାନେ
ରେସନ ପାଇଁ ତମେ ପଇସାଟା କେଉଁଠୁ, କିଏ ଦେଉଛନ୍ତି?
ମାଲିକ ଲାଷ୍ଟ ଦିନ ଦେଉଛନ୍ତି।
ଲାଷ୍ଟ ଦିନ ମାନେ ଏଠି ଦୋକାନରେ ବାକି ଅଛି?
ବାକି ଆସିଛି।
ଆଚ୍ଛା, ଦୋକାନରେ କେତେ ଟଙ୍କା ବାକି ହେଲାଣି ଜାଣିଛ?
ବାକି ହେଇଗଲାଣି ଆଜ୍ଞା, 20,000 ପାଖାପାଖି ବାକି ହେଲାଣି।
20,000 ଟଙ୍କା ବାକି।
20,000।
କେତେ ଦିନରେ?
୫ ଦିନରେ।
୫ ଦିନରେ 20,000।
20,000।
ତମର ଏଠି କେତେ ତାରିଖ? ୧୪ ତାରିଖ ପାଖରୁ ଯାତ୍ରା କଲ?
ହଁ, 14 ତାରିଖ। ଗୋଟେ ଦିନ ବନ୍ଦ ହେଇଛି ଯାତ୍ରା, ୨ ଦିନ ବସିଲେଣି।
ଗୋଟେ ଦିନ ଯାତ୍ରା ବନ୍ଦ ହେଲା।
ବନ୍ଦ ହେଲା, କରିପାରିଲେନି। ବର୍ତ୍ତମାନ ଯାତ୍ରା ସରିଲା ପରେ ପାର୍ଟି ସିଫ୍ଟ ହେଇପାରୁନି। ବାସୁଦେବପୁର ଯାଇଥାନ୍ତେ, ୩ ଦିନ ବର୍ତ୍ତମାନ ବସିଲେଣି, ତା ବସିକି ଖାଉଛନ୍ତି।
ସେଠିକା କେମ୍ ପୁଣି?
ସେଠି କିଏ ବାବୁମାନେ ଯାହା କରିବେ। ଆଉ ୟା ପରେ କେଉଁଠିକି ଯିବେ ଆମକୁ କିଛି କହୁନାହାନ୍ତି। ଆମେ କାଲି ହାଣ୍ଡି କଡ଼େଇ ବାନ୍ଧି ବୁନ୍ଧା ଦେଇ ରଖିଛୁ। ଆଉ ସହିବାର ଗୋଟେ ସମୟ ଥାଏ। ଇଏ ପଇସା ନ ପାଇଲେ ଆତ୍ମାକୁ ବାଧିଲେ ମଣିଷ ଦୁନିଆ କିଛି କଥାବାର୍ତ୍ତା କରିବ। ୫ ମାସର ପଇସା 80,000 ଟଙ୍କା ରହିଲେ ଗୋଟେ ପୂଜାରୀ ଚଳିବ କେମିତି? ହାଣ୍ଡି କଡ଼େଇ ମାଜିକି ସେ ରୋଷେଇ କରି ଚଳିବ କେମିତି? ତା ପିଲା ଛୁଆ ଚଳିବେ କେମିତି? ଗାଈ ଗୋରୁ ବନ୍ଧା ପକେଇଦେ, ବିଲ ବନ୍ଧା ପକେଇଦେ, ଆଉ ପାଟିରେ ତ ପଇସାଟା ଛାଡ଼ିକି ଆଜ୍ଞା ଯାଇ ହେବନି। ଯାହା ଆପଣମାନେ ବିଚାର କରିବେ, ଆଉ ଆମକୁ ଟିକେ ବିଚାର ନ୍ୟାୟ ଦେଲେ ଆମେ ଉପକୃତ କରିବୁ। ବଡ଼ ବଡ଼ କଥା।
ତମର କିନ୍ତୁ ସତ କଥା, ତମେ ୫ ମାସର ଦରମା ପାଇନା?
ସତ କଥା ଆଜ୍ଞା, ଧର୍ମ ତ ସତ୍ୟ। ଖାତାରେ ଖୋଲି ଦେଖନ୍ତୁ, ୫ ମାସର ପଇସା ଆମେ ପାଇନୁ।
ତମେ ମାସକୁ କେତେ ହଜାର ପାଅ?
16,000 ଟଙ୍କା।
16,000 ଟଙ୍କା।
ଆଜ୍ଞା।
ତମର 20,000 ଟଙ୍କା।
ଆଜ୍ଞା।
ତମେ ମେନ୍ ପୂଜାରୀ? ଆଚ୍ଛା, ତମକୁ ମ୍ୟାନେଜର ମାନେ ସବୁବେଳେ କହୁଛନ୍ତି ଆଜି ଚାଲ, ଆଜି ଚାଲ।
ଆଜି ଚାଲ, ଆଜି ଚାଲ, କାଲି ଦେବା, ଏଇ ଦେବା, ଏଇ ଦେବା, ଏଇ ଦେବା, ବାବୁ କର, ଏଇ କଲେ, ଏଇ କଲେ। ଆଉ ମାଲିକ ଯଦି ଗୋଟେ ପୂଜାରୀଙ୍କ କଥାଟାକୁ ରିସିଭ୍ ନ କରିବ, ସେ ମାଲିକକୁ ଆମେ କ'ଣ ଭାବିବୁ?
ଆଚ୍ଛା।
4 ଜଣ ଜାଗାରେ ଆମେ 2 ଜଣ ଲୋକର କାମ କରୁଛୁ।
2 ଜଣ ଲୋକ?
2 ଜଣ ଲୋକର କାମ କରୁଛୁ, 18 ଘଣ୍ଟା ପୁରା କାମ। ଏଇଥିରେ ପାଣି ଆଣେ, ସେଇଥିରେ ହାଣ୍ଡି କରି ମାଛ ରୋଷେଇ କର, କମିଟି କହି
ମାନେ 150 ଜଣକୁ ତମେ 2 ଜଣ ରାନ୍ଧୁଛ?
2 ଜଣ ଲୋକ ରହୁଛୁ, 2 ଜଣ ଲୋକ କରିକି ଦେଉଛୁ ଆମେ। ମଟନ କରନ୍ତୁ, ଚିକେନ କରନ୍ତୁ, ଯାହା ବି କରନ୍ତୁ।
ମଟନ ଚିକେନ ହେଉଛି ମେସ୍?
ହଁ, ଚିକେନ ହେଉଛି, ମଟନ ହେଉନି, ଚିକେନ ହେଉଛି।
ଚିକେନ କେଉଁ କେଉଁ କେତେ ଦିନ ହେଲା ହେଇଛି?
ଚିକେନ ଏଇ ଗଲା ବିଗତ 2 ଦିନ ପୂର୍ବ ବୁଧବାର ଦିନ ହେଇଥିଲା। ଷ୍ଟାଫ୍ କମେଇ ଯାଇଥିଲେ, 15 କିଲୋ ଚିକେନ ହେଇଥିଲା।
15 କିଲୋ?
ଆଜ୍ଞା। ମାଛ।